ଗଲୱାନ ଘାଟିରେ ଉଭୟ ଦେଶର ବିବାଦ ଭିତରେ ଦୁଇଦିନିଆ ଲଦାଖ ଗସ୍ତ ଶେଷ କରି ଦିଲ୍ଲୀ ଫେରିଛନ୍ତି ସେନାମୁଖ୍ୟ। ସୀମାରେ ଉତ୍ତେଜନା ଭିତରେ ଜେନେରାଲ ଏମ୍ ଏମ୍ ନରବଣେଙ୍କ ଗସ୍ତରୁ ଚୀନକୁ କଡ଼ା ସନ୍ଦେଶ ଯାଇଛି। ଆର୍ମି ଚିଫ୍ ଜେନେରାଲ ନରବଣେ ଲଦାଖରେ 2 ଦିନ ରହିବାର ଅର୍ଥ ଭାରତୀୟ ସେନା ଜଣାଇ ଦେଇଛି ଯେ ସୀମାର ସୁରକ୍ଷାକୁ ନେଇ ଭାରତ କେତେ ଯତ୍ନବାନ।
We will go back, but the point is the way you are hitting our that's very wrong. Okay, that's not the way. If we have See, if we have any
You don't want to fight each other.
Galwan ଘାଟିରେ ସଂଘର୍ଷ ପରେ ସେନା ମୁଖ୍ୟ ଦୁଇଦିନିଆ ଲଦାଖ ଗସ୍ତ କରି ଫରୱାର୍ଡ ବେସ୍କୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସୀମାରେ ଉତ୍ତେଜନା ଭିତରେ ଜେନେରାଲ ଏମ୍ଏମ୍ ନରବଣେଙ୍କ ଗସ୍ତରୁ ଚୀନକୁ କଡ଼ା ସନ୍ଦେଶ ଯାଇଛି, କାରଣ ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖାର ସମସ୍ତ 65ଟି ପଏଣ୍ଟରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେନା ସହିତ ଆଇଟିବିପିକୁ ଆଲର୍ଟରେ ରଖାଯାଇଛି।
ଆର୍ମି ଚିଫ୍ ଜେନେରାଲ ନରୱାଣେ ଲଦାଖରେ ଦୁଇଦିନିଆ ରହିବାର ଅର୍ଥ ଭାରତୀୟ ସେନା ଜଣାଇ ଦେଇଛି ଯେ ସୀମାରେ ସୁରକ୍ଷାକୁ ନେଇ ଭାରତ କେତେ ଯତ୍ନବାନ। ଏହା ସହ ସୀମାରେ ସ୍ଥିତିର ସମୀକ୍ଷା କରିବା ଏବଂ ଆଗାମୀ ରଣନୀତି ପ୍ରସ୍ତୁତ କରିବାରେ ଭାରତ ପାଇଁ ବେଶ୍ ସହାୟକ ହେବ।
ଦୁଇଦିନିଆ ଲଦାଖ ଗସ୍ତରେ ଯାଇ ବଡ଼ ବାର୍ତ୍ତା ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରବଣେ। ସେନା ମୁଖ୍ୟ ସୀମାରେ ପହଞ୍ଚିବା କେବଳ ସେନାର ମନୋବଳ ବଢ଼ାଇ ନାହିଁ, ବରଂ ଦେଶର ବିଶ୍ୱାସକୁ ବଢ଼ାଇ ଦେଇଛି। କାରଣ ଗୋଟିଏ ପଟେ ସେ ସେନାର ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି ଏବଂ ଦ୍ୱିତୀୟରେ ଚୀନକୁ ସନ୍ଦେଶ ଦେଇଛନ୍ତି ଯେ ଭାରତ ବିବାଦର ସମାଧାନ ପାଇଁ ପ୍ରସ୍ତୁତ ଅଛି। କଥାବାର୍ତ୍ତାର ରାସ୍ତା ବନ୍ଦ ହେବ ନାହିଁ, କିନ୍ତୁ ଚୀନ ଉପରେ ବିଶ୍ୱାସ ମଧ୍ୟ କରାଯିବ ନାହିଁ। ଯୁଦ୍ଧ କିମ୍ବା ଶାନ୍ତି ଦୁଇଟି ଯାକ ବିକଳ୍ପ ପାଇଁ ସୀମାରେ ପ୍ରସ୍ତୁତ ହୋଇ ରହିଛି ଭାରତୀୟ ସେନା। ଗତ ସୋମବାର ଚୀନ ସେନା ସହିତ 11 ଘଣ୍ଟାର ଦୀର୍ଘ ଆଲୋଚନାରେ ଭାରତୀୟ ସେନା ଶାନ୍ତିର ବାଟ ଦେଖାଇଛି। ଅନ୍ୟପଟେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ଲଦାଖର ଲେହରେ ପହଞ୍ଚିବା ପରେ ଚୀନ ଦେଖିଛି ଭାରତୀୟ ସେନାର ଶକ୍ତି। ସବୁ ପରିସ୍ଥିତିରେ ଚୀନ ସେନାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ସ୍ଥଳସେନା ମୁଖ୍ୟ ପ୍ରଥମେ ହସ୍ପିଟାଲ ଯାଇ ଆହତ ସୈନିକଙ୍କୁ ଭେଟିଛନ୍ତି। ଏମାନେ ସେହି ସୈନିକ ଯିଏ 15-16 ରାତିରେ ଚୀନ ବିଶ୍ୱାସଘାତର ଶିକାର ହୋଇଥିଲେ। ହେଲେ ଚୀନକୁ ଆଉ ସେଭଳି ଦୁଃସାହସ କରିବାକୁ ନଦେବା ପାଇଁ ସୀମାରେ ରହି ରଣନୀତି ବନାଉଛନ୍ତି ସେନା ମୁଖ୍ୟ। Bureau report, Kanak news.